ଥାନାକୁ ଯାଇଥିଲି। ଆକ୍ଚୁଆଲି ମୁଁ ପୋଲିସକୁ ଡାକିଥିଲି। 4 ଘଣ୍ଟା କାଳ ମାନେ ଥାନାରେ ଥିଲି, ହେଲେ କିଛି ଲାଭ ହିଁ ହେଲାନି। କାହିଁକି ନା ମନ୍ଥଲି 20-25 ହଜାର ଟଙ୍କା ଆର୍ନିଂ କରୁଛନ୍ତି। ଆଉ ଏଇଟା ଗୋଟେ ଆଚିଭମେଣ୍ଟ, ଏଇଟା ଗୋଟେ 20-30 ହଜାର ଟଙ୍କା ଗୋଟେ ଜିନିଷ ରୂପାର। ଆଉ ଏଇଟା ଦେଲେ ସେମାନଙ୍କୁ 5,000 କହିଲେ ସେମାନେ ଦେଇଦେବେ।
ए आई, देव बाप्पा आले।
ତ hey guys, good morning to all, this is me Ganesh, welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ପୁରା ବିନ୍ଦାସରେ ଥିବେ। ସୋ ଗାଇସ୍, ପୂର୍ବ ଭିଡ଼ିଓଟା ଏମିତି ଆସିଥିବ ବୋଲି ଆପଣମାନେ ଆଶା କରିନଥିବେ ଆଉ ଦେଖି ବି ଥିବେ ଯେ କେମିତି କ'ଣ ସିଚୁଏସନ୍ରେ ଭିଡ଼ିଓ ଉଠେଇ ଛାଡ଼ିଥିଲି। ପୁଣି ତାର ବହୁତ କିଛି ଭିଡ଼ିଓ ଅଛି। ଆଉ ସେଇ ଭିଡ଼ିଓ ଛାଡ଼ିବା ମାତ୍ରେ ବହୁତ ଭାଇ କମେଣ୍ଟ କରିଥିଲେ, ଭାଇ ପ୍ଲେ ବଟନ୍ ଆସିଲାନି କି ଆସିଲାନି, ଯେ କ'ଣ ହେଲା, ପୋଲିସ ପାଇଁ କିଏ କ'ଣ ଡାକିଲା କି ପୋଲିସ ଝଗଡ଼ା ଲଫଡ଼ାଟା କ'ଣ ହେଲା। ତ ସେ ଭିଡ଼ିଓଟା କରି ଆପଣମାନେ ଛାଡ଼ିବେ। ତ ହଁ, କାଲି ସିଚୁଏସନ୍ଟି ଅଲଗା ପ୍ରକାର ଥିଲା। ମାନେ କ'ଣ କହିବି, 4 ଘଣ୍ଟା କାଳ ମାନେ ଥାନାରେ ଥିଲି, ହେଲେ କିଛି ଲାଭ ହିଁ ହେଲାନି। କାହିଁକି ନା ଆମେ ଚାହିଁଥିଲେ ଯେ ଯେଟା ମିଳିବା କଥା ମିଳିଯିବ, ହେଲେ ତାର ସିଏ ଯେମିତି କହିଲା GST bill ଏଟା ସେଟା ସେ ଦୁନିଆ ମକଦ୍ଦମା ମାନେ ବିଲ୍ ଫିଲ୍ ସବୁ ଦେଖେଇଲା। ତାପରେ ଆମେ କ'ଣ କଲୁ ନା, ମୋତେ ଟାଇମ୍ ହେଇଥିଲା ସାୟଦ 2ଟା ଟାଇମ୍। ତ ସେତେବେଳେ ଗୁରୁ ଭାଇ ମୋତେ ଫୋନ୍ କଲେ, କହିଲେ ମୋତେ ବି ସିଏ ଆକ୍ଚୁଆଲି 12 11:30 ବେଳେ ଫୋନ୍ କରିଥିଲା। ତ କହିଲା କି କୋରିୟର ବାଲା ଯେ आपका ପାର୍ସଲ ରେଡ଼ି हो रहा है, आप रेडी हो जाओ। ମୁଁ କହିଲି ହଉ ଠିକ୍ ଅଛି। ତ ମୁଁ ତାକୁ ପଚାରିଲି कितना बजे आएगा ନା दोपहर में आएगा। ତ ମୁଁ ତାକୁ ପଚାରିଲି କି ହଉ ଠିକ୍ ଅଛି। ତାପରେ କହିଲା 4,500 ଟଙ୍କା ଲାଗିବ, ପଇସା ଲାଗିବ। ମାନେ ସେ ସେଠୁ କହିଲା, ମୁଁ ପଇସା क्यों, किस लिए? ତାପରେ ସେ ଏମିତି କହିଲା। ତାପରେ ମୁଁ କ'ଣ କଲି ନା, ଫୋନ୍ କାଟିକି ମୁଁ ଡ୍ୟାନ୍ସର ରିତେଶକୁ ଫୋନ୍ କଲି, ତାପରେ ଶଙ୍କର ଭାଇକୁ ଫୋନ୍ କଲି, ଏମିତି ଚାରି ପାଞ୍ଚ ଜଣ ୟୁଟ୍ୟୁବରକୁ ଫୋନ୍ କଲି, କେତେ ଜଣ ମୋ କଣ୍ଟାକ୍ଟରେ ଯେତେ ଜଣ ବି ଅଛନ୍ତି। ତ ସେମାନେ କହିଲେ କି ନାହିଁ, ସେମିତି କିଛି ପଇସା ପତ୍ର ନେବନି, ଆଉ ସେଗୁଡ଼ା ଚିଟ୍ କରୁଛନ୍ତି, ଇଏ କରୁଛନ୍ତି, ସବୁ ଧରିକି ମାର ମାର, ଏମିତି ସବୁ କହିଲେ। ମୁଁ କହିଲି ତାହେଲେ ଠିକ୍ ଅଛି। ତାପରେ ସିଏ ଯେତେ ମୁଁ ତାକୁ କହିଲି ହଉ ଠିକ୍ ଅଛି, ତୁମେ ଆଫ୍ଟରନୁନ୍ରେ ଆସ, ମୁଁ କ୍ୟାସ୍ ଅନ୍ ଡେଲିଭରି କରିବି। ତ ତାକୁ ଡାକି ସାରିଲା ପରେ ମୁଁ ସେ ଗୁରୁଭାଇ ହୋଟେଲ ଆଡ୍ରେସ୍ ଦେଇଥିଲି, ମାନେ ସେଠି ବଳରାମ ଯେଉଁ ଭଗତ ଆମର ଯେଉଁ ପୁଷ୍ପା ଯେଉଁଠି କାମ କରୁଛି, ତ ସେମାନଙ୍କ ସିପିଂ ଆଡ୍ରେସ୍ଟା ସେଇଠି ଦେଇଥିଲି। କାହିଁକିନା ସେତେବେଳେ ମୁଁ ଛୁଟି ଦେଇଥିଲି 15 ଦିନ, ମୁଁ ସେଠି କାମ ଛାଡ଼ି ଦେଇଥିଲି, ତ ସେଥିପାଇଁ ସେମାନଙ୍କ ଆଡ୍ରେସ୍ ଦେଇଥିଲି। ଆଉ ମଝିରେ କ'ଣ ହେଲା ନା ନାହିଁ, ମାନେ ଗୁରୁ ଭାଇ ତାଙ୍କୁ ଧରିକି ରଖିଲେ। ଏପଟରେ ମୁଁ ବି ବହୁତ ଟେନସନ୍ ଅଛି ଯେ କୋରିୟର ହାତକୁ ଯେତେ ଆସିଛି ତାକୁ ଛାଡ଼ି ହେବନି, ନହେଲେ ପଳେଇଯିବ, କାହିଁକିନା ଚିଟ୍ କରୁଛି ସେ, ଫ୍ରଡ଼ଟା ନା। ତ ହାତ ବି ବଥା ହେଲାନି, ବ୍ୟାକ୍ କ୍ୟାମେରା କରି ଦେଖୁଛି। କ'ଣ ହେଲା ନା, ଯେଇଠୁ ମୁଁ ଯେତେବେଳେ ଗୁରୁ ଭାଇ ମୋତେ ଫୋନ୍ କରି କହିଲେ କି गणेश पास तेरा कोरियर आया है। मैं बोला ठीक है, मैं जा रहा हूँ, आप थोड़ा मुझे लेने के लिए आइए। हम ମାନେ ତାଙ୍କ ପାଖରୁ ମୋ ପାଖରୁ ବେଶୀ ଦୂର ନୁହେଁ, ସାୟଦ 1 କିଲୋମିଟର ହେବ। ତ ସିଏ ଗାଡ଼ି ନେଇକି ଆସିଲେ। ତାପରେ ମୋତେ କହିଲେ गणेश वो पैसा मांग रहा, नहीं तो नहीं देगा बोल रहा। मैं बोला चलो हम भी देखेंगे, पैसा का चक्कर, पैसा वो देता है, हम उसको देते हैं, देखेंगे। ତ ଗୁରୁ ଭାଇ ଆମ କଥା ହେଇଗଲେ। ତାପରେ ମୁଁ ପହଞ୍ଚିଲା ପରେ ସେଇଠି ମୁଁ ଭିଡ଼ିଓ ସେଇଠି ଶୁରୁଆତ କରିଦେଇଥିଲି। ଆଉ କିଛି ଜଣ ଦୁଇ ଜଣ କମେଣ୍ଟ ଦେଇଥିଲେ କି ଭାଇ କ'ଣ ହେଲା, ଇଏ ଭ୍ୟୁ ପାଇଁ ଏମିତି କ'ଣ ଆକ୍ସନ୍ କରୁଛ? ଭାଇ, ଯେଉଁଟା ଘଟୁଛି ସେଇଟା। ଆଉ ହଁ, ଆକ୍ସନ୍ ଫ୍ୟାକ୍ସନ୍ କିଛି ନାହିଁ। ତମେ ମାନେ ମୋତେ ଜାଣିନ, ଖତରନାକ ଯିବ, ମୁଁ ଖତରନାକ ଯିବ, ଠିକ୍ ଅଛି। ମୋ ଭଲ ରୂପ ଦେଖିଛ, ମୋ ଖରାପ ରୂପ ଦେଖିନ। ମୁଁ ଖରାପ ରୂପ ଦେଖାଇନି। ଯେତେବେଳେ ମୁଁ ଯାହା କହିନା ମାରିବି ମରିବି, ମୋର ଏମିତି ଗୋଟେ ପିଲା ହେଲା। ମୁଁ ଯେତେବେଳେ ଟେନସନ୍ ଆସିଯାଏ ମୁଁ କାହାରି କିଛି ନେନି, କଥାଟା ବୁଝିପାରିଲ ନା? ତ ସେମିତି କଥା, ମୁଁ ସମସ୍ତଙ୍କର ହସ ଖୁସିରେ ଦିନ କାଟୁଛି। ମୋ ଦୁଃଖ ଯିଏ ଶୁଣିବ ନା, ଆଖି କାନ୍ଦି ମାନେ ଇଏ ହେଇଯିବ, ଖାଇବନି, ରାତିରେ ଖାଇବା ଖାଇବନି, ହେଲା। ଏମିତି ମୋ ଫ୍ୟାମିଲି ସିଚୁଏସନ୍, ମୋ ସିଚୁଏସନ୍। ମୋତେ ଦେଖୁଛ, ଫରଫର ଦେଖୁଛ, ଭଲ ଜାମା, ଭଲ ପ୍ୟାଣ୍ଟ, ହେୟାର ଷ୍ଟାଇଲ୍, ଏଟା ସେଟା ନିଜେ ମେଣ୍ଟେନାନ୍ସ କରୁଛି ଯେ ଏତିକ। ନହେଲେ ନ ଗାଧେଇ ଫାଧେଇ ଯଦି ଚୂଳ ଫୂଳ ଏମିତି କରି ପଳେଇ ଆସିବି, ତାହେଲେ ତମେମାନେ କ'ଣ ଭାବିବ? ତ ବବରାଟ ଭାଇ, ଯେଟା ସତ ସେଇଟା ମୁଁ କହୁଛି, ଠିକ୍ ଅଛି। ତ ସେମିତି କଥା, ସେମିତି କିଛି ବି ନାହିଁ। ଯେଉଁଟା ମୁଁ ଘଟୁଛି ଡେଲି ରୁଟିନ୍, ମୁଁ ଦେଖ, ମୁଁ ଅଲଗା ଅଲଗା କଣ୍ଟେଣ୍ଟ ଭାବିକି ରଖିଥିଲି, ଅଲଗା ଅଲଗା କଣ୍ଟେଣ୍ଟ ଭାବିକି ରଖିଥିଲି କି ନାଇଁ। ଗୋଟେ ଭାଇ ଆମର କାଲି ଇଏ କରିଥିଲେ ନା, ମାନେ ଭିଡ଼ିଓର ଜର୍ଣ୍ଣି, ସେଇ ଭିଡ଼ିଓଟା ମୁଁ ଏଡ଼ିଟ୍ କରିପାରିଲିନି କାଲି। ସେଇ ଭିଡ଼ିଓଟା ହିଁ ଛାଡ଼ିଦେଲି। କ'ଣ ପାଇଁ? ଲଭ୍ ଷ୍ଟୋରି ଭିଡ଼ିଓ ବି ରଖିଛି, ସେଇଟା ହିଁ ଛାଡ଼ି ପାରୁନି। ଲଭ୍ ଷ୍ଟୋରି ଭିଡ଼ିଓ ଛାଡ଼ିବିନି, ମୋ ମନ ମାଇଣ୍ଡ ସ୍ଥିର ନାହିଁ। ଲଭ୍ ଷ୍ଟୋରି ଭିଡ଼ିଓ ସେମିତି କିଛି ବି ନାହିଁ, କେହି ନାହିଁ ବା ଚାଲ ହେଲା। ଲଭ୍ ଷ୍ଟୋରି କିଛି ବି ନାହିଁ, ମୋର କେହି ଗର୍ଲଫ୍ରେଣ୍ଡ ନାହିଁ, ସତ କଥା ଶୁଣିଲ ବାସ୍। ଆଉ ଏମିତି ଭିଡ଼ିଓ କରି କରି ମାନେ କ'ଣ କରିବି, ଭିଡ଼ିଓ କାଲି ସେଇଟା ମୁଁ ଛାଡ଼ିଦେଲି। ତାପରେ କିଛି ଜଣ ଭାଇମାନେ କହିଲେ କି କ'ଣ ପାଇଁ ତମେ ଥାନାକୁ ଯାଇଥିଲ, ମୋତେ କୁହ। ତ ଭାଇ, ଥାନାକୁ ଯାଇଥିଲି, ଆକ୍ଚୁଆଲି ମୁଁ ପୋଲିସକୁ ଡାକିଥିଲି, ହେଲା। ଗୁରୁ ଭାଇର କ୍ଲୋଜ୍ ଟିକେ ପୋଲିସ, ତ ମୁଁ ଟିକେ ଗୁରୁ ଭାଇର କ୍ଲୋଜ୍, ତ ସେଥିପାଇଁ ଗୁରୁ ଭାଇ କହିଲି ପୋଲିସକୁ ଫୋନ୍ କର, ତାପରେ ଯାହା ହବ। ତାପରେ ସିଏ ତାର ବିଲ୍ ଫିଲ୍ ସବୁ ଦେଖିଲା, ଏଇଟା ତ କ'ଣ ପାଇଁ ପଇସା ନେଉଛୁ ତୁ? ସିଏ କହିଲା ଆମକୁ ଡେଲିଭରି ଚାର୍ଜେସ୍ ଆମକୁ ନେବା। ଡେଲିଭରି ତୁ କ'ଣ ଦଉ? ତା ସେପଟରୁ ସେଠୁ ଆସୁଛି। ତମେ ଏମାନେ କ'ଣ କହିଲ, ଏମାନେ କହୁଛି ଗୋଟେ ଧନ୍ଦା ହେଲା, ମାନେ ଇଣ୍ଡିଆ ବାଲା ମାନେ ସେ ଶଳା ୟୁଟ୍ୟୁବର ମାନେ 100K, ମାନେ ଯେ ଯାହା ହଉ ଏମାନେ ମନ୍ଥଲି 20-25 ହଜାର ଟଙ୍କା ଆର୍ନିଂ କରୁଛନ୍ତି। ଆଉ ଏଇଟା ଗୋଟେ ଆଚିଭମେଣ୍ଟ, ଏଇଟା ଗୋଟେ 20-30 ହଜାର ଟଙ୍କା ଗୋଟେ ଜିନିଷ ରୂପାର। ଆଉ ଏଇଟା ଦେଲେ ସେମାନଙ୍କୁ 5000 କହିଲେ ସେମାନେ ଦେଇଦେବେ, ମାନେ ଏମାନେ ବୋକା ଭାବିଛନ୍ତି। ଆଉ ତ ଭାଇ, ଥାନାକୁ ଯାଇଥିଲି, ସେଠି ବହୁତ କିଛି ଭିଡ଼ିଓ କରିବି ବୋଲି ଭାବିଥିଲି, ତ ଭିଡ଼ିଓ କରିଲିନି, କାହିଁକିନା ସେ ପୋଲିସଟା ବି ଭଲ ମୋତେ କହିଲା। ମୁଁ ପୁରା ଏତେ ମାନେ ଟେନସନ୍ ହେଇଯାଇକି ଏତେ ବକୁଥିଲି, ଯାଇକି ସେ ପୋଲିସ ମୋତେ ଗୋଟେ ପାଣି ଗ୍ଲାସରେ ପାଣି ଦେଲା, ପାଣି ପିଇଲି, ସେଠି ବସିଲି। ତାପରେ ସେ ଏଫଆଇଆର୍ ଦର୍ଜ ହେଲା ତା ନାଁରେ, ସିଗ୍ନେଚର ମାରିଲି, ପଳେଇ ଆସିଲି, ବାସ୍। ଆଉ ସେମିତି କିଛି ନାହିଁ। ତାପରେ ତାର ଫଟୋ, ଆଧାର କାର୍ଡ଼ ଫାଧାର କାର୍ଡ଼ ସବୁ କିଛି ଡକ୍ୟୁମେଣ୍ଟ ତ ମୁଁ ଦେଖେଇ ଦେଇଥିଲି, ଦେଖିଲ। ନହେଲେ ମୋ ଲାଇଫ୍ରେ ମୁଁ ଥାନା କ'ଣ ଦେଖିଥିଲି, ମାନେ ଜେଲ୍ ତ ଜେଲ୍ କହିବାକୁ ଗଲେ ଗୋଟେ ଅଲଗା ବୁଝଉଛି, ଆଉ ଗୋଟେ ଥାନା ଗୋଟେ କହିଲେ ଅଲଗା ବୁଝଉଛି, ଠିକ୍ ଅଛି। ତ ମୋ ଲାଇଫ୍ରେ ପୋଲିସ ଷ୍ଟେସନ ମାନେ ମୁଁ ଦେଖିଛି, ଓଡ଼ିଶାରେ ଦେଖିଛି, ଅଲଗା ଇଏରେ ଦେଖିନି। ତାମିଲନାଡ଼ୁରେ ବି ଦେଖିଛି, ତାମିଲନାଡ଼ୁରେ ବି ଯାଇଛି, ଗୋଟେ ଛୁଆକୁ ମାରିକି ଯାଇଥିଲି, ମାନେ ନେପାଳୀ ଆମ ଚାଇନିଜ୍ କୁକ୍ ଥାଏ, ଏମିତି ବିରିୟାନୀ ବାଢ଼ୁଥିଲି, ସେ ବିରିୟାନୀ ହାଣ୍ଡି ଠୁକି ଦେଇଥିଲି, ଝଗଡ଼ା ହେଇଥିଲା, ସେଦିନ ଯାଇଥିଲି। ଆଉ ସେକେଣ୍ଡ ଟାଇମ୍ ମାନେ ଏଇ ଗୋଆରେ ଗଲି। ଆଉ ଗୋଆରେ ମାନେ ମୁଁ ନେଇଗଲି, ସିଏ ମାନେ ସେମାନେ କିଛି କଲେନି, ମୁଁ ଯାଇଥିଲି ତାକୁ ନେଇକି ଥାନାକୁ। ସେଠି ସବୁ କିଛି ହେଇସାରିଲା ପରେ ପୋଲିସ 2 ଘଣ୍ଟା କାଳ ପୁଣି ମାନେ ସେ କ'ଣ ସର୍ଚ୍ଚ ଫର୍ଚ୍ଚ କଲା। ତାପରେ କହିଲା ତୁ ଏଇଟାକୁ ଯାଇକି ମେଲ୍ କର, ଏଟା କର, ସେଟା କର, ଆଉ ତୁ ୟୁଟ୍ୟୁବ ସହିତ ଡାଇରେକ୍ଟ କଥା କହ। ପୋଲିସ ମୋତେ କହିଲା ଇଏ ଡେଲିଭରି ବୟ, ଇଏ କିଛି ଜାଣିନି, ୟାକୁ ଛାଡ଼ିଦେବା। ତାପରେ ମୁଁ କହିଲି ଠିକ୍ ଅଛି। ତାପରେ ତାର ଫଟୋ ଆଧାର କାର୍ଡ଼ ଘିଞ୍ଚାଲି ନେଇ ଆସିଲି। ତାପରେ ମୁଁ କହିଲି ଠିକ୍ ଅଛି, ମୁଁ ୟୁଟ୍ୟୁବକୁ ମେଲ୍ କରି ଦେଖୁଛି, ନହେଲେ ରିଫଣ୍ଡ ହବ ହେଇଯାଉ, କ'ଣ ଅଛି, ମୋର ତ ଲକ୍ଷେ ସବସ୍କ୍ରାଇବର ହେଇଯାଇଛି, ମୁଁ ଆଜି ନହେଲେ କାଲି ଅର୍ଡ଼ର କରିଦେବି ନା କ'ଣ ଦାଦା? ଆଉ ସେମିତି ଭାଇ, ଆଉ କାଲି ଯେଉଁଟା ଆମେ ଦେଖୁଥିଲ ନା, ସେଇଟା ହେଉଛି ମୋର ମାନେ ମୋ ଟେନସନ୍ ମାଇଣ୍ଡ। ମୁଁ ଯେତେବେଳେ ରାଗିଯିବି, ସେ ଯିଏ ବି ହେଇଥାଉ, ମତ ସେ ବୁଢ଼ା ଯଦି କାଲି କିଛି କହିଥାନ୍ତା, ଭଗବାନଙ୍କର ମୁଁ ତାକୁ ସେଇଠି ମାରିଦିଅନ୍ତି। ସେଇଟା କଥା। ସେ ଡେଲିଭରି ବୟ ତା କରିଲା ବାଲା ଉପରୁ ସବୁ କରୁଛି, ଇଏ ତ ସାମାନ୍ୟ ଗୋଟେ ଡେଲିଭରି। ତ ଏଇଟା ସମସ୍ତେ କହୁଥିଲେ କି ପୋଷ୍ଟାଲ ମାଧ୍ୟମରେ ଆସିବା କଥା, ସେମିତି ଡେଲିଭରି ବୟ କ'ଣ ପାଇଁ ଆସିବ? ଏମିତି କିଛି ବହୁତ କିଛି ପ୍ରୋବ୍ଲେମ୍ ରହୁଥିଲା, ସେଥିପାଇଁ ହେଇପାରିଲାନି ଭାଇ। ଆଉ କ'ଣ କହିବି, ଏମିତି ଥିଲା ଥାନାର କିଛି ରହସ୍ୟ। ପ୍ଲେ ବଟନ୍ ବି ଆସିପାରିଲାନି, ଆଉ କ'ଣ କହିବି? ତ ଯାହା ହଉ, ଖୁସି, ବହୁତ ଖୁସି ଅଛି, ଆଉ କ'ଣ କହିବି? ଆଉ ହଁ, ଫାଷ୍ଟ ପେମେଣ୍ଟ ଆସିଯାଇଛି। ଆଉ ଫାଷ୍ଟ ପେମେଣ୍ଟର ଭିଡ଼ିଓ ମୁଁ କାଲିକି ପର ଭିତରେ ନେଇ ଆସିବି, ବେଶୀ କିଛି କହିବିନି, କାହିଁକି ନା ଫାଷ୍ଟ ପେମେଣ୍ଟ କେତେ କ'ଣ ଆସିଲା ସମସ୍ତେ ଏକ୍ସାଇଟେଡ଼ ଥିବେ, ତ ସେଇଟା କହିଦେବି। ଆଉ ଫାଷ୍ଟ ପେମେଣ୍ଟର ଖୁସିଟା ଟିକେ ଏଇଠୁ କରିଦେବା। ଚାଲି ଆସ ଭାଇ, ଏଇଠି ଚାଲି ଆସ, ନାଚ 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 ନାଚ। ତାକୁ ଦେଖା, ତାକୁ ଦେଖା। ଏଇଟା ହଉଛି ଫାଷ୍ଟ ପେମେଣ୍ଟର ଖୁସି। ଆଉ
ମତେ ମାରିକି
ନା, ମୁଁ ଉପରକୁ ମାରୁଥିଲି ପଡ଼ିଆ। ତ କେତେ କ'ଣ ମିଳିଲା ସେଇଟା ଆମେ ଦେଖିବା ନେକ୍ସଟ ଭିଡ଼ିଓରେ। ଆଉ କ'ଣ କହିବି, ବହୁତ ଖୁସି ଅଛି। ଯାଉ ଜର୍ଣ୍ଣିଟା ଶୁରୁଆତ କରିଥିଲି, ଯାଉ ଏଇଥିରୁ ମୋତେ କିଛି ମିଳିଲା, ସେଇଠି ମୋତେ ସେଇଟା ହେଉଛି ମୋର ହାପି। ଆଉ ଭାଇ, କିଛି ଦରକାର ନାହିଁ, ଏମିତି ଭଲ ପାଇବା ଦେଇ ଚାଲିଥା, ଏମିତି ଭଲ ଭଲ କମେଣ୍ଟ ଦେଉଥା, ଯାହାକି ମୁଁ ଦେଖ ଦେଖିଲେ ଯଦି ହଁ ଭାଇ ମୋତେ ତମେ କୋଅପରେଟ୍ କରୁଛ ନା ଭାଇ, ଆଗକୁ ମାଡ଼ି ଚାଲ, ମୁଁ ଆହୁରି ଆଗକୁ ମାଡ଼ିବି। ତମେ ଯଦି କହିବ ଆରେ ଏମିତି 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 ସେମିତି କହିଲେ ନା, ମାଇଣ୍ଡର ଗୋଟେ ମୋଟିଭେଟ୍ ଚେଞ୍ଜ ହେଇଯାଏ। ମୋତେ ଯିଏ ସତ କଥା କହୁଛି, ମୋତେ ଯିଏ ଖରାପ କମେଣ୍ଟ ଦିଏ ନା, ମୁଁ ଡାଇରେକ୍ଟ କ'ଣ କହିଦିଏ, ମୁଁ ବ୍ଲକ୍ ମାରେ, ମୋତେ ବହୁତ ଭଲ ଲାଗେ ଆଦେବି, ସେଥିରେ କିଛି ନାହିଁ ହେଲା। ତ ସେମିତି କେହି ବି କିଛି କରନ୍ତୁନି। ଦେଖ, ମୁଁ କାହାରି କିଛି ବି କରିନି, ମାନେ କାହାରି କିଛି ଘନିଷ୍ଠ କିଛି ବି ମୁଁ କାହାରି କରିନି। ମୁଁ ଦେଖ, ମୁଁ ଏମିତି ଆପଣଙ୍କ ସହିତ ଏଣ୍ଟରଟେନମେଣ୍ଟ କରୁଛି, ଖୁସି ଅଞ୍ଜଳି କିଛି ହେଉଛି ନ ହେଉଛି ସବୁ କିଛି ସେୟାର କରୁଛି, ନୀତିଦିନିଆ ଗୋଟେ ଭିଡ଼ିଓ ଟାଇପ୍ର, ଆଉ ସେମିତି କିଛି ବି ନାହିଁ ଏମିତି। ଆଉ ତ ଦୟାକରି ସେମିତି କେହି ବି କିଛି ନେଗେଟିଭ୍ ଥିଙ୍କିଂରେ ନେବେନି, ସମସ୍ତେ ବିନ୍ଦାସ ଫିଟ୍ ଆଣ୍ଡ ଫାଇନ୍ରେ ରୁହନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା, କଥା ହେବା। Thank you, Jay Jagannath.